Welcome back to my new vlog. ତବେ ସକାଳର ବାଜିଛି 9:58। ତ ଜଷ୍ଟ ଏବେ ମୁଁ ଜଷ୍ଟ ଏବେ କ'ଣ କହୁଛି, ମୁଁ 6:45, 7ଟା ବେଳକୁ ଉଠି ସାରିଲିଣି। ଆଜି ଚାଲିତେ ବି ଯାଇନି କାଲି, କାରଣ ଡେରି ହେଇଥିଲା, ମା ପାଟି କରିଥିଲା, ସେଦିନ ଶୋଇ ପଡ଼ିଥିଲି। 7ଟା ବେଳକୁ ଉଠିଲି, ତାପରେ ଟିକେ ବସିକି ଏଠି ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ଭିଡ଼ିଓ ଏଡ଼ିଟ୍ କଲି। ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଥମ୍ବନେଲ୍ ଏଡ଼ିଟ୍, ଥମ୍ବନେଲ୍ ଏଡ଼ିଟ୍ କରିସାରିଲା ପରେ କିଛି ଭିଡ଼ିଓ ଗୁଡ଼ା କ'ଣ ହେଉଛି ନା ର ହେଇଯାଉଛି ଫୁଟେଜ୍ ଗୁଡ଼ା, କାରଣ ମାନେ ଭିଡ଼ିଓଟା ମୋ ସ୍ପିଡ଼ ଚାଲୁଛି ଆଉ ଭଏସ୍ଟା ଟିକେ ଧୀରେ ଧୀରେ ଅଟକି ଅଟକି ଚାଲୁଛି। ତ ସେଥିପାଇଁ ଭିଡ଼ିଓକୁ ଭଏସ୍ ଓଭର୍ କରତେ ପଡ଼ିଲା। ତାପରେ ସେଥିପାଇଁ ତ ମୁଁ 9ଟା, 9:30ରୁ ଭିଡ଼ିଓ ଷ୍ଟାର୍ଟ କରିଛି, ସେ ପର୍ଯ୍ୟନ୍ତ ହେଉନଥିଲା। ସେଥିପାଇଁ ଭିଡ଼ିଓଟା ଫାଷ୍ଟ କାଟିଲି, କାରଣ 200 ନା 300ଟା ଭିଡ଼ିଓ କ୍ଲିପ୍ ହେଇଯାଇଥିଲା, ସେଠୁ କାଟିଲି। ତ ସେୟା ଏବେ ହେଲା, ଆଜି ହେଲା କାରଣ ଡିସେମ୍ବର ମାସ, ମାନେ 2023ର ଲାଷ୍ଟ ମାସର ଲାଷ୍ଟ ଦିନ। ତ ଆଜି ହେଲା 31 ତାରିଖ। ତ ଦେଖିପାରୁଥିବେ 31 ତାରିଖ। ତ ଆପଣ ସମସ୍ତଙ୍କୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ wish you happy new year। ତ କାରଣ ଏଇ ବ୍ଲଗ୍ଟା ତ ପାଖାପାଖି ଆସିବ 5 ତାରିଖ ଦିନ ପାଖାପାଖି ଆସିବ ବୋଧେ। ହଁ, ସେ 5 ତାରିଖ ପାଖାପାଖି ଆସିବ। ତ ସେଥିପାଇଁ ମୁଁ ଆଜିଠୁ ଏଇନା ମାନେ ସେ ଏବେ ତ କହିବି, ତ ଆପଣଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, କାରଣ ହାପି ନ୍ୟୁ ଇୟର୍ ତ ହେଇସାରିବନି, ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ସେ 2ଟା ଖଣ୍ଡ ଭିଡ଼ିଓ ପଡ଼ିଛି। ତ ଆଜି ହେଲା ଫେରେ ରବିବାର। ତ ଦାଦା ଯାଇଥିଲେ, ଦାଦା ତ କାଲି ଆସିଥିଲେ, ସେଥିପାଇଁ ସେ ଅଧା ପରିବା ଆଣି ଆସିଥିଲେ, ଆଉ ଅଳ୍ପ ଯାହା ପରିବାର ଅଛି ନା ମୁଁ ଯିବି ଆଣିତେ, ପରିବା ଆଣିତେ ଯିବି। ତ ସେଥିପାଇଁ ନା ଏପଟେ ଯିବି, ଟିକେ ଜଳଖିଆ କରିକି ତ ପଳେଇବି ପରିବା ଆଣି। ତ ସେଠି ତ କିଛି ଭିଡ଼ିଓ କରିବିନି, ଯଦି ହେବ ଖାଲି ସିନେମାଟିକ୍ସ ଭିଡ଼ିଓ କରିକି ପକେଇଦେବି। ତ ଏବେ ସେ ପରିବା ଆଣିତେ ଯିବା ପୂର୍ବରୁ ଟିକେ ରେଡ଼ି ହେବି। ତ ଆପଣଙ୍କୁ ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ ମିଳିବି। 10ଟା 10 ହେବ। ତ ମୁଁ ତ ରେଡ଼ି ବି ହେଇସାରିଲିଣି, ଖାଲି ସାଇକେଲଟା ଏଇନା ବାହାର କରୁଛି। ସାଇକେଲଟା ଖାଲି କବାଟଟା ଏଇନା ଖୋଲି ସାରିଲିଣି, ଖାଲି ସାଇକେଲଟା ବାହାର କରିବି, ତାପରେ ଯିବି ନା ଖାଇବାକୁ। ଭାବୁଥିଲି ପରିବା ବି ଏକଥା ଆଣିକି ଆସିବି, କିନ୍ତୁ ନ କହିଲେ ରହ, ଦାଦାଙ୍କ ସହିତ ଯିବୁ ପରିବା ଆଣି। ତ ସେ ଦାଦା ଯାଇଛନ୍ତି ଟିକେ ମଟନ୍ ଆଣି, ତ ସେ ଆଣି ସାରିଲା ପରେ ଯିବି ପରିବା ଆଣି। ତ ମୁଁ ଫାଷ୍ଟ ଯାଏ, କାରଣ ଭୋକ ପ୍ରବଳ ଚଲାଣି, ସାଇକେଲଟା ବାହାର କରିକି ଖାଇକି ଆସିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। ଖାଇ ଖୁଆଇକି ଆସିସାରିଲିଣି। ତାପରେ ଆସିକି ଜଷ୍ଟ ଘରେ ପହଞ୍ଚିକି ଦେଖିଲା ବେଳକୁ ମାମା ଏଠି ଆଳୁ ଭାଜୁଛି। ସେଠି ଦାଦା ଆଣିଥିଲା ଆଜି ମଟନ୍ ଆଣିକି, ମଟନ୍ ହେଉଛି ତଳେ ମାମା ତାର ଆଳୁ ପିଆଜ ଫିଆଜ କାଟୁଛି। ତ ମୁଁ ଟିକେ ସେଠି ଆସିକି ପହଞ୍ଚିଲା ବେଳକୁ ରୋଷେଇ ହେଉଛି। ତ ଏବେ ଦାଦା ଖାଉଛନ୍ତି, ଖାଇସାରିଲା ପରେ ଆମେ ଯିବୁ ଟିକେ ହାଟ। ତ ଦେଖେଇଲି ପା ଏଇଟା ମଟନ୍, ମାମା କହୁଛି ମଟନ୍ ଟିକେ ଦେଖେଇଦେ। ତ ଯାଇ ନା ଏହାପରେ ଯିବୁ ଦାଦା ମୁଁ ହାଟ। ତ ହାଟରେ ତ କିଛି ଭିଡ଼ିଓ କରିବିନି, ହାଟରୁ ଆସି ସାରିଲା ପରେ ଆପଣଙ୍କ ସହିତ ମିଳିବି। ଫଟିକିନା ଆଳୁଟା ଏମିତି ହେଇଥିଲା ଯେ ସେ ଯେଉଁ ଛିଲକା ଗୁଡ଼ା ଯେଉଁ ଛିଲକା ଉଡ଼େ, ସେ ଛିଲକାଟା ଲାଗିଲା। ତ ଆପଣଙ୍କୁ ହାଟରୁ ଆସିଲା ପରେ ମିଳିବି। 1:27। ତ ମୁଁ ସେତେବେଳେ ଆପଣ ଦେଖିଥିବେ ଯେ ମାନେ ଚିକେନ୍ ମଟନ୍ କଷା ଖାଉଥିଲି, ମାନେ ସିନେମାଟିକ୍ ଖାଲି ଭିଡ଼ିଓ କରିକି ପକେଇଥିଲି। ତାପରେ ହେଲା କ'ଣ ନା ଯେଉଁ ଦାଦାଙ୍କୁ ଦାଦା କହିଲେ ଟିକେ ଗାଡ଼ିଟା ଧୋଇଦେବୁ ଯା, କାରଣ ସେ ସେଠି ପୁରା ମଇଳା ମଇଳି ହେଉଥିଲା, ସେଥିପାଇଁ ଧୋଇତେ ଗଲି। ତାପରେ ଏଇନା ଯାଇକି ଆସିଲି, ଆସିକି ଜଷ୍ଟ ବସିଥିଲି। ବାପା ବି ଆସିଛନ୍ତି, ସେ ତାଙ୍କ ସ୍କୁଟିଟା ଏଇଠି ଥିବ, ସିଏ ବି ଆସିଛନ୍ତି। ତ ସେ ମୁଁ ଏଇନା ଟିକେ ବସିଥିଲି, ମୁଁ କହିଲି ଟିକେ ମୁହଁଟା ଟିକେ ଇଏ ମାନେ ଟିକେ ଅଏଲି ଅଏଲି ଲାଗୁଛି, ସେଥିପାଇଁ ଆଲୋଭେରା ଟିକେ ମାରିବା। ସେଥିପାଇଁ ଟିକେ ଏଇଠି ବାହାରେ ଖରାରେ ବସିକି ଦାଣ୍ଡ ପଟେ ସେଇଠି ବସିକି ଟିକେ ଆଲୋଭେରା ମାରୁଛି। ଏଇନା ମାରି ସାରିଲା ପରେ ଏଇନା ବସିଥିଲି। ତାପରେ ମାମା ତ ଡେଲି କହୁଛି ଏଇଟା ସବୁ କାଠ ଫାଠ, କାରଣ ସେଇଟା ଯେତିକି କରିଥିଲି ସେଦିନ ଦିନେ କଲି କି 2 ଦିନ କରିଥିଲି, ଆଉ କଲିନି, ସେଇଟା ପାଟି କରୁଥିଲା। ତ ଏଇନା ବସିକି ଟିକେ ଟିକେ କରୁଥିଲି। ତ ଏଇନା ଖାଲି ଏଇନା ଟିକେ ଆଲୋଭେରା ଘଷୁଛି, ଘଷି ସାରିଲା ପରେ ତାପରେ ମୁହଁ ଧୋଇକି ଖାଇବି। ତ ଆପଣଙ୍କୁ ଯେତେବେଳେ ଆଲୋଭେରା ଘଷି ସାରିଲା ପରେ, ମାନେ ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳେ ଆପଣଙ୍କ ସହିତ ମିଳିବି। 1:51। ତ ସେ ଯେଠା ଦେଖି ଦେଖି ଖାଉ, ଏଇନା ଖାଇତେ ବସିଲିଣି। ମାମା ଦେଲାଣି ଖାଇବାକୁ। ଖାଇବାର ଅଛି ଭାତ, ପାମ୍ପଡ଼ ଆଉ ବାଇଗଣ ଭଜା, ଆଉ ଦାଦା ସକାଳେ ଯେଉଁ ଆଣିଥିଲେ ମଟନ୍, ତ ମଟନ୍। ତ ସେ ଏଇନା ଖାଇବୁ। ଖାଇସାରିଲା ପରେ ଆଜି ତ ଟ୍ୟୁସନ୍ ବି ନାଇଁନି। ତ ଏଇଟା ଆଉ ଗୋଟେ ଧନିଆ ପତ୍ର ଚଟୁଣି। ତ ଆଜି ଟ୍ୟୁସନ୍ ତ ନାଇଁନି। ତ ଆପଣଙ୍କୁ ଖାଇସାରିଲା ପରେ ଯେତେବେଳେ ଖେଳିତେ ଯିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ହେଲାଣି 3:21। ତ ମୁଁ ଏବେ ଜଷ୍ଟ ଟିଭି ଦେଖୁଥିଲି। ଟିଭି ଦେଖୁତେ ଦେଖୁତେ ଥଣ୍ଡା ଟିକେ ଲାଗିଲା, ସେଥିପାଇଁ ମୁଁ କହିଲି ହୁଡ଼ିଟା ଏକା ତ ପିନ୍ଧିଦିଏ। ତ ହୁଡ଼ିଟା ବି ପିନ୍ଧି ସାରିଲିଣି। ତ ଏଠି ତ ମାନେ ବାର୍ ଲାଇଟ୍ଟା ଗୋଟେ ଇଏ ଲାଗିଛି, ଏଇଟା ଜଳୁନଥିଲା ବାର୍ ଲାଇଟ୍ଟା, ଲାଷ୍ଟ ଏଇନା ଜଳିଲା। ତ ଏଇନା ସେପଟେ ବାହାରେ ଟିକେ ଦେଖୁଥିଲି, କାରଣ ଏଠି ହେଲା ଆମର ଲାଗିଥିଲା, ଏପଟେ ଦେଖୁଥିବେ ମାନେ ଖରାଟା ହେଲା ଏଇ 3ଟା 3:30 ବେଳ ପାଖରେ ଏଇଠି ଖରାଟା ବଢ଼ିଆ ପଡ଼େ। ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇ ସବୁ ଅଧା ଏଇ ପାଖରେ ଛିଡ଼ା ହେଇଥାଏ। ଆହୁରି ଏଇଠି ସବୁ ଗଛ ଫଛ, ମୁଁ କହିଲି କେତେ ଦିନ ହେଲାଣି ଆପଣଙ୍କୁ ଗଛ ଫଛ ଦେଖେଇନି, କାରଣ ଏତିକି ଦିନ ହେଲାଣି ତ ଖାଲି ଭୋଜି ଚାଲିଥିଲା। ଏଠି ଥିଲା ମାନେ ସବୁ ଗଛରେ ଫୁଲ ଫୁଟିଥିଲା, ଆଜି ଆସିକି ସମସ୍ତେ ନେଇଛନ୍ତି। ଗୁନଗୁନ ମାନେ ଯାଇଛନ୍ତି ଟିକେ କେଉଁଝର, ତ ସେଠି ବି ତାଙ୍କର ବି ନେଇଯାଇଛନ୍ତି। ଏଠି ହେଲା ବାଇଗଣ ଗଛ, ଗେଣ୍ଡୁ ଗଛ। ଏଇଠି ଦେଖିଥିବେ ଫୁଲ ପୁରା ଫୁଟିଛି। ଏଇଟା ହେଲା ଅମୃତଭଣ୍ଡା ଗଛଟା, ଏଇଟା ବଡ଼ ବି ହେଇଗଲାଣି। ସେପଟ ସାଇଡ଼୍ ବି ଗୋଟେ ଅମୃତଭଣ୍ଡା ଗଛ ଅଛି। ଏଇଟା ଆଜି ଅଦା ଆଣିଥିଲୁ, ସେଇଟା ସବୁ ଶୁଖିଛି, ମାନେ ଶୁଖାଇ ରଖାହେଇଛି। ତେଜପତ୍ର ଗଛ ବି ଆମର ଅଛି, ସେଇଟା ସେ ପାଖରେ, ଏଇ ପାଖଟା ଦେଖୁଥିବେ। ଟିକେ ଆଗକୁ ଯାଇକି ଦେଖାଉଛି, ରୁହନ୍ତୁ। ଆମ୍ବ ଗଛ ଏଇଟା, ଏଇ ଯେଉଁ ଆମ୍ବ ଗଛ ଲମ୍ବା ଦେଖାଯାଉନି, ଏଇଟା ତେଜପତ୍ର ଗଛଟା ଏତିକି ବଡ଼ ହେଇଯାଇଛି। ଛୋଟଟା ଲାଗିଥିଲା, ପୁରା ବଡ଼ ହେଇଯାଇଛି। ତ ଆଉ ଏଠି ହେଲା ସବୁ କାଠ ଫାଠ ଯେତିକି ସେଇଠୁ ଆଣିକି ଏଇଠି ରଖାଯାଏ, ତାପରେ ଜଳାଯାଏ। ଏଟା ଗୋଟେ କେବେ ଗୋଟେ ମୁଁ ବି ଜାଣିନି। ଆଉ ଏଇଟା ହେଲା ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଗଛ। ଆଉ ଏଟା ହେଲା ପୁଇ ନା ବୋଇତାଳୁ ଗଛଟା ବୋଧେ ଏଇଟା, ମୁଁ ବି ଜାଣିନି ଠିକ୍ରେ, ସେଟା ନାହିଁ। ଏଇଟା କି ଗଛଟା ମୁଁ ଜାଣିନି, ଯଦି ଜାଣିଥିବେ କି କମେଣ୍ଟ କରି କହିବେ। ଅମୃତଭଣ୍ଡା ଗଛ। ଆଉ ଏଇଟା ହେଲା, ଏଇଟା ଥିଲା କିନ୍ତୁ ମରିଗଲାଣି ଗଛଟା, ଗେଣ୍ଡୁ ଗଛଟା ଟିକେ ଟିକେ ଦେଖିଥିବେ, ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଉଥିଲା ଏଇଭଳିଆ, କିନ୍ତୁ ଏଇଭଳିଆ ହେଇଗଲାଣି, ମରିଗଲାଣି ବୋଧେ। ତ ସେ ଏଇଟା ସବୁ ଏମିତି ନାଡ଼ି ଲାଗିଛି। ଏଇଟା ହେଲା ସେପଟେ ମାନେ ବାଥରୁମ୍ ଛାତ ଉପରେ ଉଠିଥାଏ। ଏଗୁଡ଼ା ଏଠି ଗଛ ଲାଗିଛି। ଆଉ ଆଲୁଭେ ଏଇଟା ହେଲା, ଏଇଟା ବି କ'ଣ ଗୋଟେ କହନ୍ତି, ଧଣିଆ ପତ୍ର ଚଟଣି କରନ୍ତି ବୋଧେ ଏଇଟାରେ। ଆଉ ଏଇଟା କି ଗଛ ଜାଣିନି। ଏଇଟା ହେଲା ଆଲୋଭେରା। ସେ ଆଲୋଭେରା ଯେ ସକାଳୁ ଯେଉଁ ମାରୁଥିଲି, ସେଇଟା ହେଲା ଏଇ ଆଲୋଭେରା। ତ ସେ ଏଇଟା ସବୁ, ଏଇଟା ହେଲା ମଲ୍ଲି ଗଛ, ଗେଣ୍ଡୁ, ଏଇଟା ହେଲା ଗୋଲାପ ଗଛ, ସେ ସବୁ ଗୋଲାପ ଫୁଲ ଫୁଟିଛି। ତ ଆଉ ଏଇ ବାଡ଼ିରେ ମେନ୍ କ'ଣ ନା ସେପଟ ସାଇଡ଼୍ରୁ ଛେଳି ପଶିଯାଆନ୍ତି, ଆଉ ଗୋଟେ ଏପଟ ସାଇଡ଼୍ରୁ ବି ଛେଳି ପଶିଯାଆନ୍ତି, ସେଥିପାଇଁ ଅଧା ଆଡ଼େ ଦେଖିତେ ପଡ଼େ। ତ ଏଠି ହେଲା, ଏଇଠି ଲାଗିଛି ହେଲା ଆମର କ'ଣ ଏଇଟା, ରସୁଣ ଗଛ ଏପଟେ ଲାଗିଛି। ଆଉ ରସୁଣ ବାଇଗଣ ଗଛ, ରସୁଣ ବାଇଗଣ ଗଛ ଲାଗିଛି। ଏଇ ପାଖରେ ସବୁବେଳେ ଲାଗେ, ପିଆଜ ଗଛ ଲାଗିନି। ଏଇ ଲାଇନ୍ରେ ପୁରା ଲଗେଇ ଦେଇଛନ୍ତି ମା ମାନେ, ଦେଖୁଛି ରୁହନ୍ତୁ, ସବୁ ଲାଇନ୍ରେ ପୁରା ଲଗେଇଛନ୍ତି। ଏଇ ବାଇଗଣ ଗଛ, ପୋଇ ଗଛ, ଏଟା ପୋଇ। ଆଉ ଏଇଟା ହେଲା ମୁଁ ଯେ ମୁଁ ଭାବିଲି ଟିକେ ସମସ୍ତଙ୍କୁ ମାନେ 2023ର ଲାଷ୍ଟ ଭିଡ଼ିଓଟା, ସେଥିପାଇଁ କହିଲି ଟିକେ ଆମ ବାଡ଼ିର ଟୁର୍ଟା କରିଦିଏ ଯେ କେଉଁ କେଉଁ ସବୁ ଗଛ ଲାଗିଛି। ତ ଏଠି ବି ଅଛି ସେ ଯେଉଁ ଏଇଟା କ'ଣ ମନ୍ଦାର ଫୁଲ ଗଛ ଏଇଟା, ସେଟା ଗୋଟେ କି ଶାଗ ଗଛଟା। ଆଉ ଏଇଟା ହେଲା ଆଖୁ ଗଛ। ହଁ, ଏଇଟା ହେଲା ଏଇଠି ଆମ ପାଣି ଫାଣି ରୁହେ। ଆଉ ଏଇଠି ବଢ଼ିଆ ବଢ଼ିଆ ଆଖୁ ହୁଏ ସବୁଥର। ଏଠି ବି ଦେଖନ୍ତୁ ଗେଣ୍ଡୁ ଫୁଲ ଗଛ। ଆଗରୁ ତ ଏଇ ବାଡ଼ିଟା ବୋଧେ ସେଇ ପାଖଟା ପୁରା ପୁରା ଭର୍ତ୍ତି, ଆଉ ଏଇଗୁଡ଼ା ପୁରା ଭର୍ତ୍ତି ହେଇଥାଏ। ତ ଏବେ ତ ଟିକେ କମିଯାଇଛି ହେନେ ବି। ଆଉ ଏଇଠି ଛେଳି ଯେଉଁ ପଶନ୍ତି ଦେଖନ୍ତୁ। ଏଇଟା ହେଲା ସେପଟ ହେଲା ଜୟଗୁରୁ ବାଡ଼ି। ଓମ୍ ଯେମିତି ଓମ୍ ଯେଉଁ ମୋ ସହିତ ସାଙ୍ଗ ପିଲାଟା ଯେଉଁ ଜୁନିୟର ଓମ୍, ସିଏ ହେଲା ତା ମାମୁଁ ଘର, ଏଇଟା ହେଲା ତାଙ୍କ ମାମୁଁ ଘର। ତ ଏଇପଟ ସାଇଡ଼୍ଟା ଦେଖିବେ, ଏଇପଟୁ ଛେଳି ଫେଳି ପଶିଯାଆନ୍ତି, ଛେଳି ଫେଳି ଏପଟୁ ପଶିଯାଆନ୍ତି, ସେପଟୁ ଯଦି ପଶିଥିବେ ଏପଟକୁ ପଳେଇ ଆସିବେ, ସେଇଭଳିଆ ଏମିତି ଢୁକାନ୍ତି। ସେଥିପାଇଁ ଅଧାଳେ ଏଇନା ବାଡ଼ିରେ ଦେଖିତେ ପଡ଼ୁଛି, କାରଣ ନହେଲେ ଛେଳି ଫେଳି ଗୁଡ଼ା ଭାଙ୍ଗି ଦେଉଛନ୍ତି। ଏଇ ପାଖଟା ଭାଙ୍ଗି ଦେଇଥିଲେ ଏଇ କାଠଟା ଯେ ପୁରା ଯାଇଥିଲାଣି, ଫେର ଆଉ ଥରେ ସଜାଡ଼ିତେ ପଡ଼ିଲା। ଏଇଟା କି ଗଛଟା ଜାଣିନି, ଏଇଟା ବୋଧେ କି ଗୋଟେ ଫୁଲ ଗଛଟା, ଏଇଟା ତ ମନ୍ଦାର ଗଛଟା। ଆଉ ଏଇଟା ସବୁ ତ ଏଠି ରଖା ହେଇଛି। ଆଉ ସେଇପଟ ସାଇଡ଼୍ ବି ରଖା। ଏଇଟା ହେଲା ମେନ୍ ଲିଚି ଗଛ। ଏଇଟା ହେଲା ପଣସ ଗଛଟା, ଗୋଟେ ପଣସ ଗଛ ନା, ହଁ, ଏଇଟା ପଣସ ଗଛଟା। ଏଇଟା ଆମ ଘରର ଲାଇନ୍ଟା। ଆଉ ଏଇପଟ ସାଇଡ଼୍ ଯେତିକି ଶାଗୁଆନ ଗଛ ଲାଗିଛି, ଏଇଟା ଗୋଟେ କି ଫୁଲ ଗଛ। ତ ସେୟା ମୁଁ ଭାବିଲି ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେବା, ଦେଖେଇ ଦିଏ ଯେ 2023ର ମାନେ ଲାଷ୍ଟ ଭିଡ଼ିଓ ଏଇଟା, 2023ର ଲାଷ୍ଟ ଭିଡ଼ିଓ, ମାନେ 2023ର ଲାଷ୍ଟ ଭିଡ଼ିଓ ଏଠି ଦେଖେଇ ଦିଏ। ତ ସେୟା ଏବେ ତ ଏମିତି ବସିଛି ଟିକେ। ଦାଦାମାନେ ବି ଯାଇଛନ୍ତି କେଉଁଝର ପଳେଇଛନ୍ତି ସେମାନେ। ସେମାନେ ଆସିଲା ବେଳକୁ ପାଖାପାଖି ଲେଟ୍ ହେବ ବୋଧେ। ସେମାନେ ଆସିଲା ବେଳକୁ 5ଟା 6ଟା ହେଇଯିବ। ଦେଖିବା, ମୁଁ ଏଥିପାଇଁ 3:30 ବାଜିଛି, ଟିଭି ଦେଖୁଥିଲି। ମୁଁ କହିଲି ଆଉ ଟିକେ ପରେ ଯାଇକି ବାହାରିବି, ନହେଲେ ଏବେ ତ ବାହାରିବିନି, କାରଣ ଏବେ କେହି ନାହାନ୍ତି ଘରେ, ମାମା ଏକଲା ଅଛି, ମାମା ଶୋଇଛି। ସେଥିପାଇଁ ମୁଁ କହିଲି ଟିକେ ବାହାରେ ଟିକେ ବସିଛି ତ ତାହେଲେ ଭିଡ଼ିଓ ଟିକେ କରିଦିଏ। ତ ସେ ଏବେ ଟିକେ ବସିଛି ଏଇଠି, ଆଉ 4:30 ପାଖାପାଖିରେ ମୁଁ ଘରୁ ବାହାରିକି ଯିବି, ତ ସେତେବେଳେ ଆପଣଙ୍କ ସହିତ ମିଳିବି। 6:15। ତ ଆଜି ମୁଁ ସାରା ଖାଇସାରିଥିଲି, ତାପରେ ଟିକେ ଗୁଡ଼ୁ ଆସିଥିଲା, ତା ସହିତ ଟିକେ ଖାଲି ଗଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି, କାରଣ ଗୁନଗୁନ ଆଉ ଦାଦା ଖୁଡ଼ି ଆସିଥିଲେ, ଦାଦା ଯେଉଁ ଆସିଥିଲେ, ଦାଦା ଖୁଡ଼ି ଏକା ତ ଯାଇଥିଲେ କେଉଁଝର, କାରଣ ଗୁନଗୁନର କାନଫୁଲ ମାନେ କାନଫୁଲ ଆସିନଥିଲା, କାରଣ ତା କାନଟା ପାଚି ଯାଇଥିଲା ଥରେ, ସେଥିପାଇଁ କାନଫୁଲ ସେ ପିନ୍ଧୁନଥିଲା, ଗୋଟେ କାନରେ ପିନ୍ଧୁଥିଲା। ତ ସେଥିପାଇଁ ଆଜି ଯାଇଥିଲେ କାନଫୁଲ ଆଣି। ତ ମୁଁ ଯଦି ଆଜି ଘରୁ ବି ଯେ ବାହାରିକି ଆଉ ଯାଇନି। ତ ଏଇଟା ହେଲା କାନଫୁଲଟା ଆଣିଛନ୍ତି, ଗୋଲ୍ଡ ସୁନାର କାନଫୁଲଟା। ଏଇଟା ଏମିତି ଦେଖାହେଉଛି କାନଫୁଲଟା। ମୁଁ କହିଲି ଟିକେ ଭିଡ଼ିଓ ବି କରିଦିଏ। ତ ସେ ଏବେ ତ ସେଇଟା ସେମାନେ ଯାଇଥିଲେ ଆଣିବାକୁ। ତ ଆଜି ଯଦି ମୁଁ ବି କୁଆଡ଼େ ଯାଇନି, କାରଣ ମାମା ଏକଲା ଥିଲା ଘରେ। ମୁଁ କହିଲି କାହିଁ ବେକାର ଯିବି, କିଛି ଗଲିନି। ତ ସେତେବେଳେ ମାମା ଏଇନା ଚାହା ଟିକେ ଦେଇଥିଲା, ପିଇଥିଲି, କାରଣ ମୁଣ୍ଡଟା ଟିକେ ବିନ୍ଧୁଥିଲା, ଥଣ୍ଡାର ଟିକେ ମୁଣ୍ଡଟା ବିନ୍ଧୁଥିଲା, ସେଥିପାଇଁ ଚାହା ଟିକେ ପିଉଥିଲି। ତ ସେ ଏବେ କ'ଣ ସେଇ ଟିକେ ଏଇନା ବସିକି ଟିକେ ପାଠ ପଢ଼ିବି। ପାଠ ପଢ଼ି ସାରିଲା ପରେ ତେବେ ତାପରେ ଟିକେ ଖାଇକି ଶୋଇପଡ଼ିବି। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ଯଦି କେମିତି ଲାଗିଲା ବ୍ଲଗ୍ଟା କହିବେ। ଆଉ ଆପଣ ସମସ୍ତଙ୍କୁ ୱିଶ୍ you, ମୋ ପରିବାର ତରଫରୁ, ମୋ ତରଫରୁ wish you happy new year। ତ ସେ ଆଜି ପାଇଁ ଏତିକି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ନାଇଁ, ଯଦି ଆପଣ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ। ଦେଖା ହେବ ଏକ ନୂଆ ଭିଡ଼ିଓରେ ନେଇ, ନୂଆ ନୂଆ ଭିଡ଼ିଓ ମାନେ ନୂଆ ବର୍ଷର ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ।